Morning everyone, welcome to our YouTube channel. ତ ଅବି ସକାଳେ ଆମେ ସବୁ ବସିଛୁ ଏଠି। ପ୍ରିସୁ ମାମା ଶୋଇଛନ୍ତି, ଭାଉଜ ଏଠି ତାଙ୍କର କ'ଣ ତାଙ୍କର କାନରେ କାଢ଼ିକି ପିନ୍ଧୁଛନ୍ତି, ଭାଙ୍ଗିଗଲା ବୋଲି। ତ ମୁଁ ଉଠିକି ବଇଛି ପ୍ରିସୁକୁ ଧରିକି, କିନ୍ତୁ ପ୍ରିସୁ ତାର ଆପେ ଆପେ ଖେଳୁଛି। ତ ଆଜି ଦିନଟା ବହୁତ ହି ବୋଧେ କାମ ତମର ଆଜି ପୁଣି ସେପା। ଆଜି ପୁଣି ପ୍ରିସୁ ଯିବ ଟୀକା ନେବା ପାଇଁ, ତାର ଟୀକା ନେବାର ଆଜି ଅଛି। ପୁଣି ମୁଁ ଆଜି କଲେଜ ଯିବି କି ନାହିଁ ଦେଖିବା। ଆଉ ଭାଉଜ ଆଜି ନେଇକି ଯିବେ ଟୀକା ଦେବା ପାଇଁ ଝିଅକୁ। ସେ କିନ୍ତୁ ଡରୁଛନ୍ତି, କିନ୍ତୁ ନାଇଁ ମୁଁ ଯିବିନି, ମୋତେ ଡର ମାଡ଼ୁଛି।
ଆଉ ତିନିଟା ଟୀକା ପୁଣି ନେବ ଆଜି। ତିନିଟା ଟୀକା ନେବ, କ'ଣ କରିବ ପୁଣି ଜ୍ୱର ହବ, ମୋ ମୁଣ୍ଡ ଖରାପ ହେଲାଣି, କ'ଣ କରିବି କ'ଣ ନାହିଁ।
ମାମା, ଆଜି ତିନିଟା ଟୀକା ନବ ତମେ? ମାମା, ଏଠି କହିଦିଅ ହାଏ ହାଏ। ତ ଆପଣମାନେ ପୁରା ଭିଡ଼ିଓରେ ରୁହନ୍ତୁ, ଦେଖିବେ ଆମେ ଦିନଯାକ କ'ଣ କଲୁ କ'ଣ ନାହିଁ। ଆମର ପୁରା ରେଡ଼ି ଟୀକା ନେବାକୁ ଯିବା ପାଇଁ, ଆଉ ତାଙ୍କ ମମି ବି ପୁରା ରେଡ଼ି ପଛରେ। ଟୀକା ନେଇକି ଆସ, ତାପରେ କଥାବାର୍ତ୍ତା। ଟୀକା ନବୁ ମାମା?
ପୂଜା ଆମେ ଛୁଟି ରଖିଲେ ରଖିଦେଲି, ଭୁଲିଗଲି।
କ'ଣଟା?
ସାନ ଖୋଲିବି ପାଟି କରି ଖୁସି।
ସିଏ ଦୁଇଟା ଟୀକା ନେବ, ତା ମମିକୁ ବି ଦୁଇଟା ଟୀକା ଦିଆହେଇଯିବ ନା କୁନୁ? ତମେ ରେଡ଼ି ତ? ହଉ, ଚୁପ୍।
ହେଇଗଲେ ଆମ ଗୁନୁ, ଆମ ଶ୍ରୀ।
ଗୁନୁ ମାମା ପୁରା ପ୍ୟାକିଂ ହେଇକି ରେଡ଼ି।
ଦେଖନ୍ତୁ, ଆମର ଏଠି ପିଆଜ ମଟନ୍ ପାଇଁ ବସିଛି। ଆଜି ଯେହେତୁ କାଲି ଅଥର ଭଙ୍ଗା ଥିଲା, ସେଥିପାଇଁ ହେଇପାରିନଥିଲା ବୋଲି ବାପା କହିଲେ ନାଇଁ ଆଜି କରିଦେବା। ମଟନ୍ ଆସିଛି, ପିଆଜ ବସିଛି, ପିଆଜ ଛଣା। ଏଇଥିରେ ଅଛି ମଟନ୍ର ମୁଣ୍ଡ ବସିଛି, ସେ ପ୍ରେସରରେ ସିଟି ଦିଆଯାଉଛି। ମୁଁ ଆଳୁ ଛାଣି ଦେଇଛି, ମସଲା ବାଟିକି ଥୋଇ ଦେଇଛି। ଦେଖିବା ପ୍ରୋସେସ୍, ମଟନ୍ ପ୍ରୋସେସ୍ କେମିତି ଚାଲିଛି। ପୂଜା ତ ପଳେଇଛି ତା ଟ୍ୟୁସନ୍ କରିବାକୁ, ସେ ଆଉ ସେଥିପାଇଁ ଭିଡ଼ିଓ କରିପାରିଲାନି। ମୁଁ ତ ପିସୁକୁ ନେଇକି ଯାଇଥିଲି ଅଙ୍ଗନବାଡ଼ି ତା ଟୀକା ଦେବା ପାଇଁ। ସେ ଆଜି ଯାଅ ଠାକୁରଙ୍କ ଦୟାରୁ ସେ କିଛି ବେଶୀ କାନ୍ଦିନି, ସେ ଠିକ୍ଠାକ୍ ସେ ନେଇଗଲା। କାନ୍ଦିଲା ଟିକେ ନାକୁ, ବାସ୍ ଠିକ୍ଠାକ୍। ତାର ଇଏରୁ ସଦମାରେ ମୁଁ ଆଉ କିଛି ଭିଡ଼ିଓ ବି ବେଶୀ କରିପାରିନଥିଲି, ଜଷ୍ଟ ଦେଖେଇଥିଲି ଅଙ୍ଗନବାଡ଼ି ଭିତରକୁ ଆମେ ପ୍ରବେଶ କରିଥିଲୁ। ତ ମୁଁ ଯାହା ହଉ ମୋ ଝିଅ ଏତେ କାନ୍ଦିନି, ସେ ଶୋଇଛି। ଆସନ୍ତୁ ଦେଖିବା। ଶୋଇଛି ମେଡ଼ିସିନ ଖାଇକି ତାର, ସେ ଯାଉ ରେଷ୍ଟ କରୁ। ଆଜି ଗୋଟେ ଦିନ ତା ଟିକେ ପାଇଁ ପେନଫୁଲ୍ ହେବ, ଖାଲି ଏତିକି ଯେ ସେ ବେଶୀ ନ କାନ୍ଦୁ। ଅବିକା ତ ଜଣାପଡ଼ୁନି, ବେଶୀ ଖାଲି ସନ୍ଧ୍ୟା ପରେ ଜଣାପଡ଼ିବ ସେ କେମିତି କ'ଣ ରିଆକ୍ସନ୍ କରୁଛି। ଏଇ ଦେଖନ୍ତୁ, ପୂଜା ଆସିଲା ଟ୍ୟୁସନ୍ରୁ, ସେ କଥା ହେଉଛି, ମୁଁ ପୁଣି ଭିଡ଼ିଓ କରିବା ଷ୍ଟାର୍ଟ କରିଦେଲି। ତ ପୂଜା କାହା ସହିତ କଥା ହେଉଛି, ତ ଆମେ ଦେଖିବା ଆଗକୁ କ'ଣ ଅଛି କ'ଣ ନାହିଁ।
ତ ମୁଁ ଫ୍ଲିପକାର୍ଟରୁ ଗୋଟେ ଷ୍ଟାଣ୍ଡ ଅର୍ଡ଼ର କରିଥିଲି ଆମେ ଭିଡ଼ିଓ କରିବା ପାଇଁ। ତ ସେ ଷ୍ଟାଣ୍ଡଟା ଆଜି ଆସି ପହଞ୍ଚିଥିଲା। ତ ଦେଖିବା ଓପନ୍ କରିକି। ଏମିତି ବାଲା ଅଛି। କ'ଣ ଆସିଥିବ କ'ଣ ନାହିଁ ଗଡ଼୍ ନୋଜ୍, because ମୁଁ ଗୋଟେ ରିଙ୍ଗ ଲାଇଟ୍ ମଝିରେ ମଗେଇଥିଲି ଫ୍ଲିପକାର୍ଟରୁ, ହେଇଗଲାଣି I think 1 year ହେଇଗଲାଣି। ମାନେ ସେ ଦେଖେଇଲା ଷ୍ଟାଣ୍ଡ ସହ ଅଛି, ବଟ୍ ଯେବେ ମୋ ପାଖକୁ ଆସିଥିଲା ଖାଲି ଲାଇଟ୍ ଥିଲା। ମୁଁ ଭାବିଲି ହଁ ଖାଲି ବୋଧେ ଲାଇଟ୍। ତାପରେ ଯେତେବେଳେ ମୁଁ ସମସ୍ତଙ୍କର ଦେଖିଲି, ମୋର ଆଉ ଦୁଇ ତିନିଟା ସାଙ୍ଗଙ୍କୁ ମୁଁ ସେଇ ଲିଙ୍କ୍ ଦେଇଥିଲି ସେଇଠୁ ରିଙ୍ଗ ଲାଇଟ୍ ଅର୍ଡ଼ର କରିବା ପାଇଁ, ବଟ୍ ସେମାନେ ଯେତେବେଳେ କରିଥିଲେ ତାଙ୍କର ଷ୍ଟାଣ୍ଡ ସହ ଦେଇଥିଲା, ବଟ୍ ମୋର ଦେଇନଥିଲା। ଆଉ ସେତେବେଳକୁ ଆସିକି ମୋର 1 ୱିକ୍ 2 ୱିକ୍ ପରେ ହେଇଯାଇଥିଲା। ଆଉ କ'ଣ ଯେ ମୁଁ ତାକୁ ରିଟର୍ଣ୍ଣ କେଉଁଠୁ କରିବି? ଏଇ ଦୁଇଟା ଜିନିଷ ତାକୁ ପୁଣି କେମିତି କ'ଣ କରିକି ଗୋଟେ ଲଗେଇକି I think କରାହେବ ବୋଧେ। ଇଏ ବଢ଼ିବେନି। ମୁଁ ସତରେ ଆର କିଛି ବି ଜାଣିପାରୁନି। ଓ ହଁ, ବୁଝିଲି। ଲାଇକ୍ this, ତାପରେ ଏଇଟା ଏମିତି ରହିବ ଏଇଠି ଷ୍ଟାଣ୍ଡ। ଆମର ବେଶୀ ବଡ଼ ବି ଷ୍ଟାଣ୍ଡ ଦରକାର ନଥିଲା, because ଆମେ ଏତି ଏଇ ଷ୍ଟାଣ୍ଡଟା ହିଁ ଆମ ପାଇଁ ବହୁତ ପରଫେକ୍ଟ।
ଆମେ ଷ୍ଟାଣ୍ଡ ବି ଲଗେଇଦେଲୁ। ମୁଁ ଫିକ୍ସ ଫାକ୍ସ କରିଦେଲି ଯେତିକି ଯାହା ମୋତେ ଆସିଲା, ହେଇଯାଇଛି ବି। ଆଣ୍ଡ ଭାଉଜ ଏଠି ରୋଷେଇ କରୁଛନ୍ତି। ଅବି ଷ୍ଟାଣ୍ଡ ହେଇଗଲା, ଭାଉଜ ଖାଲି ଭିଡ଼ିଓ ଉପରେ ଭିଡ଼ିଓ ପକେଇବେ।
କରୁଛି।
ସେ ବି ରୋଷେଇ ଚଲେଇଛନ୍ତି ତାଙ୍କର। ବାବଲା ଦାଦା ଦାଦା ଖାଉଛନ୍ତି।
ବାଲା ଭିଡ଼ିଓ କଲେଣି ଦେଖ, କହିଦିଅ ଟିକେ ବାବଲା ଦା। ବାଲା ଦାଙ୍କୁ ଚାଲ ଦିଅ, ବାଲା ଦା କହିଲାଣି।
ଆମେ ଖାଉଛୁ ଭାତ ମଟନ।
ଦେଖନ୍ତୁ, ଆଜି ପ୍ରିସୁ ଟୀକା ନେଇଛି। ତା ଦେହ ଖରାପ, ସେଇଥିପାଇଁ ତା ଦେହ ହାତ ଦରଜ ବି ଲାଗୁଛି, ଜ୍ୱର ଜର ଆଇଲାଣି। ସେ ପୂଜା ତାକୁ
ଖାଲି କୋଳରୁ ଓହ୍ଲଉନି ଆଉ।
କ'ଣ ହେବ ସନ୍ଧ୍ୟାବେଳେ ଜଣାପଡ଼ିବ। ସନ୍ଧ୍ୟାବେଳେ ତ ବେଶୀ ମାଡ଼ି ଆସେ କହନ୍ତି ଜ୍ୱର। କ'ଣ ହେବ କେଜାଣି। ପୂଜା ତାକୁ ଧରିକି ବସି ଆଉ ସକାଳୁ କିଛି ଖାଇନି, ଟିକେ ନାକୁ ଯାହା ଖାଇକି ଯାଇଥିଲା।
ଖାଉନି ବି କିଛି ଟୋଟାଲି।
ପ୍ରିସୁ ମାମା ଦେହ ଭଲ ଲାଗୁନି? ପ୍ରିସୁ ମାମାର ଦେହ ଭଲ ଲାଗୁନି। ଆଜି ଇଞ୍ଜି ନେଇଛ? ଆଜି ପ୍ରିସୁର ଦେହ ଭଲ ଲାଗୁନି, ସେଥିପାଇଁ ବହୁତ ଚୁପଚାପ ରହିଯାଇଛି। ଅବିକା ଶୋଇକି ଉଠିଛି। ପୂଜା ଏଇଠି ଅଛି। ତ ଆଉ କ'ଣ କରିବା, ସନ୍ଧ୍ୟା ଟାଇମ୍ଟା ସନ୍ଧ୍ୟା ଦେଇକି ଆସି ପ୍ରିସୁ ମାମା ପାଖରେ ଅଛି। ତା ଦେହଟା ଭଲ ଲାଗୁନି ଆଜି। ମୋ ମାମା ଆଜି ନେଇଛି ଇଞ୍ଜେକ୍ସନ୍।
ଇଭିନିଂ ହେଇଗଲାଣି। ଭାଉଜ ସେପଟେ ସନ୍ଧ୍ୟା କରିବା ଦେଉଛନ୍ତି। ଆମେ ଦିନରେ ଆଜି ବେଶୀ ଭିଡ଼ିଓ କରିପାରୁନୁ, ବହୁତ କମ୍ କରିଛୁ, କାରଣ ପ୍ରିସାର ଦେହ ଟୋଟାଲି ବି ଭଲ ନାହିଁ। ଆଉ ସେ ଯେଉଁ ନେଇଛି ଇଞ୍ଜେକ୍ସନ୍ ନା କ'ଣ ଟୀକା, ତା ଯୋଗୁଁ ତାର ବହୁତ ପେନ୍ ବି ହେଉଛି। ସେ ଖାଲି କାନ୍ଦୁଛି ଦିନ ଯାକ। ସେଥିପାଇଁ ଆମେ ବେଶୀ ଭିଡ଼ିଓ କରିପାରିନୁ। ଆଉ ଇଭିନିଂ ଭାଉଜ ସେପଟେ ତାଙ୍କର ସନ୍ଧ୍ୟା କରିବା ଦେଇକି ଅଟା ଘରିଆ ଚକୁଡ଼ୁଛନ୍ତି। ମୁଁ ଏଇଠି ବସିକି ପ୍ରିସାକୁ ଦୋଳିରେ ତାର ଝୁଲଉଛି, ସେ ଶୋଇଛି। ହଁ, ଆପଣ ଭିଡ଼ିଓରେ ରୁହନ୍ତୁ, ଦେଖିବା ରାତି ଯାକେ କେତେ କ'ଣ ଭିଡ଼ିଓ କରିପାରୁଛୁ କ'ଣ ନାହିଁ। ଯାହା ଯେତିକି ହେବ ଟ୍ରାଏ କରି ପକେଇବୁ।
ଅବିକା ସବୁ କାମ ସରିଲା, ରାତି ହେଇଗଲା, ସବୁ କାମ ସରିଲା। ଆଉ ଆଜି କିଛି ପ୍ରିସୁର ଦେହ ଭଲ ନଥିଲା ବୋଲି ବେଶୀ କିଛି ଭିଡ଼ିଓ କରି ହେଲାନି। ତ ରାତିରେ ଆଜି ସବୁ କାମ ସରିଲା, ଚିତା ପଡ଼ିଗଲା, ଖାଇବା ପିଇବା ସରିଲା। ପୂଜା ବି ଅବିକା ଖଟ ବେଡ଼ସିଟ୍ ସଜାଡ଼ି ଦେଉଛି, ଆମେ ଶୋଇବା। ତ ଉଠିଲେ କାଲି ସକାଳେ ବ୍ଲଗ୍ ନ୍ୟୁ ଷ୍ଟାର୍ଟ କରିବା। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye, till good night.